ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମେହେର, ଶ୍ରୀଯୁକ୍ତ ବିଜିତାଶ୍ୱ ପ୍ରଧାନ, ଶ୍ରୀଯୁକ୍ତ ମୀନକେତନ ଖମାରୀ ଅତିଥି ରୂପେ ଉପସ୍ଥିତ ରହି ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନ ଅବଦାନ ଉପରେ ଉଦ୍ବୋଧନ ଦେଇଥିଲେ। ଆଜିର ଏହି ବିଜ୍ଞାନ ମେଳାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା ଯଥା ବିଜ୍ଞାନ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପତ୍ରବାଚନ, ଆଶୁ ଭାଷଣ, ନିବନ୍ଧ ଲେଖନ, ମୂର୍ତ୍ତିକଳା ଆଦି ମୋଟ 424 ଜଣ ଶିଶୁ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସେବକ, ସେବିକା ସମସ୍ତେ ସହଯୋଗ କରିଥିଲେ।
ମୁଁ ହେଉଛି ବିଭୂତି ଭୂଷଣ ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ଡୁଙ୍ଗୁରିପାଲି।
ଆପଣ ପ୍ରଥମ ଜଏନ୍ କଲା ପରେ ଆଜି ଡୁଙ୍ଗୁରିପାଲି ଶିଶୁ ମନ୍ଦିରରେ ପ୍ରଥମ କରି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି।
ଆଜ୍ଞା।
କାଣା କହିବେ ସେ ବାବଦରେ ଆପଣ?
ମୁଁ କହିବି କି ଭାରତ ଆଜି ବିଜ୍ଞାନ କ୍ଷେତ୍ରରେ ଉନ୍ନତି ଲାଭ କରିପାରିଛି। ଏହା କେବଳ ସମ୍ଭବ ଭାରତୀୟ ବୈଜ୍ଞାନିକମାନଙ୍କର ଅବଦାନ ଯୋଗୁଁ। ଆଜି ଆମ ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା କରିପାରିଛୁ। ବିଭିନ୍ନ ପ୍ରକଳ୍ପମାନ ଆସିଛି। ସେ ଶିଶୁମାନଙ୍କର ଉନ୍ନତି ସକାଶେ ସେମାନେ ଜଣେ ଜଣେ କୁନି ବୈଜ୍ଞାନିକ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ, ଯେଉଁଟାକି ସେମାନେ ପରବର୍ତ୍ତୀ ସମୟରେ ଯେଉଁଟାକି ସଂକୁଳ, ବିଭାଗ, ସମ୍ଭାଗ, କ୍ଷେତ୍ର, ଅଖିଳ ଭାରତୀୟ ତଥା ଭାରତର ସୁନାମ ଅର୍ଜନ କରିପାରିବେ।
ଯଦି ଛୁଆମାନେ ଯେନ୍ ପ୍ରୋଜେକ୍ଟ ମାନେ ଆଣିଛନ୍, କେତେ ଆକର୍ଷଣୀୟ ହେଇଛି?
ଆକର୍ଷଣୀୟ ହୋଇପାରିଛି ଆଜ୍ଞା। ଆମର ପ୍ରଥମରୁ ପଞ୍ଚମ ଯେଉଁ ପାଞ୍ଚଟା ବିଷୟର ପ୍ରକଳ୍ପମାନେ ଆସିଛି, ବହୁତ ସଂଖ୍ୟାରେ ଆସିଛି। 70ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆସିପାରିଛି ଏବଂ ଆମର ଯେଉଁ ଶିକ୍ଷା ବିକାଶ ସମିତି ଅନୁଯାୟୀ ଯେଉଁ ପ୍ରକଳ୍ପ ରହିଛି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଇ ଟପିକ୍ ଆଧାରିତ ପ୍ରକଳ୍ପମାନେ ଆସିଛି ସମ୍ବେଦକ ଉପରେ ଆଜ୍ଞା।
କାଣା କହିବେ ଆଜି ଛୁଆମାନଙ୍କୁ ଉତ୍ସାହିତ କରିବା ଲାଗି କାଣା କହିବେ?
ସେ ଶିଶୁମାନେ ସଂକୁଳ ସ୍ତରରେ, ବିଦ୍ୟାଳୟ ସ୍ତରରେ, ସଂକୁଳ ସ୍ତରରେ, ବିଭାଗ ସ୍ତରରେ, ସମ୍ଭାଗ ସ୍ତରରେ, ଅଖିଳ ଭାରତୀୟ ସ୍ତରରେ ସେମାନେ ସୁନାମ ଅର୍ଜନ କରନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବିଦ୍ୟାଳୟର ଗୌରବ ଅର୍ଜନ କରନ୍ତୁ।
ମୁଁ ଶ୍ରେଣୀ ଦଶମର ଛାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିର ଅଧ୍ୟୟନ କରୁଥିବା ଗୋଟିଏ ଛାତ୍ର, ଯାହାକି ମୁଁ ଆଜି ଜ୍ଞାନ ବିଜ୍ଞାନ ମେଳାରେ ମୁଁ ନେଇକି ଆସିଛି ହୋମ୍ ସିକ୍ୟୁରିଟି ଲାଗି। ଆମେ ଯାହା ଯେଉଁ ବିଦ୍ୟୁତ ଖର୍ଚ୍ଚ, ଘରରେ ବିଦ୍ୟୁତ ଖର୍ଚ୍ଚର ପରିମାଣ ବିପୁଳ ପରିମାଣରେ ବଢ଼ିଯାଉଛି, ଯାହାକି ଆମେ ଯାହା ଦେଖୁଛୁ, ଏହା ହେଉଛି ଷ୍ଟ୍ରିଟ୍ ଲାଇଟ୍, ଯାହା ଆମେ ଦିନ ବେଲେ ରାସ୍ତା କଡ଼ରେ କିମ୍ବା ଘରରେ ଆମେ ବଲ୍ବଟି ଜଲାଇ ବିଦ୍ୟୁତ ଖର୍ଚ୍ଚ ହେବାର ପରିମାଣ ବିପୁଳ ପରିମାଣରେ ବଢ଼ିଥାଏ ଆଉ ଆମର ଘରର ମଧ୍ୟ ଖର୍ଚ୍ଚ ବି ବହୁଳ ହୋଇଥାଏ। ସେଥିପାଇଁ ମୁଁ ନେଇକି ଆସିଛି ଏ ସମ୍ବେଦକର ବଲ୍ବ ତିଆରି କରିବା ଯୋଗୁଁ ଆମେ ବିଦ୍ୟୁତର ଖର୍ଚ୍ଚର କମାଇ ବି ପାରିବା ଓ ଏହାର ଲାଭଦାୟକ ବି ଆମକୁ ପଡ଼ିବ। ସେଥିପାଇଁ ତାପରେ ଏହା ହେଉଛି ରେନ୍ ସେନ୍ସର୍, ଯାହାକୁ ଆମେ ରେନ୍ ସେନ୍ସର୍ ବୋଲି କୁହାଯାଉ। ବର୍ଷା ମାସରେ ଯାହା ଘରର ବାହାରେ ଆମେ ଲୁଗାପଟା ଶୁଖାଇବା ପାଇଁ ରଖିଥାଉ, ଯାହାକି ବର୍ଷା ହେଲା ମାତ୍ରେ ଲୁଗା ଓଦା ହୋଇଯାଇଥାଏ, ଯାହାକି ଆମେ ଏହି ରେନ୍ ସେନ୍ସର୍ ମାଧ୍ୟମରେ ଆମକୁ ଏପରି ଏକ ସିଗ୍ନାଲ୍ ପ୍ରୟୋଗ କରାଯାଏ, ଯାହାକି ଆମେ ଆଲର୍ଟ ହୋଇ ତାକୁ ସେ କପଡ଼ାକୁ ପୁନର୍ବାର ଧୋଇବାକୁ ପଡ଼େ ନାହିଁ। ସେଥିପାଇଁ ଆମେ ଏହାକୁ ରେନ୍ ସେନ୍ସର୍ ନାମ ଦିଆଯାଇଛି, ଯାହାକୁ ପାଣି ପଡ଼ିଲେ ମାତ୍ରକେ ଆମକୁ ଆଲର୍ଟ କରିଥାଏ। ଆଉ ଏହା ହେଉଛି ଗ୍ୟାସ୍ ସେନ୍ସର୍। ଆମ ରୋଷେଇ ଘରରେ ବ୍ୟବହୃତ ହେଉଥିବା LPG gas, liquefied petroleum gas, ଯାହାକି ଆମ ରୋଷେଇ ଘରରେ ଗ୍ୟାସ୍ ଲିକେଜ୍ ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଏହି ସେନ୍ସରର ନାଁ ହେଉଛି MQ2 sensor, ଯାହାକୁ ଆମେ ନିଆଁ ଜଳିବା ମାତ୍ରକେ ତାହା ଆମକୁ ଆଲର୍ଟ କରିଥାଏ। ତାପରେ ଆମେ ଏହାକୁ ଗ୍ୟାସ୍ ଲିକେଜ୍ ହେଉଛି, ତାପରେ ବନ୍ଦ ବି କରିପାରିବା। ଏହା ହେଉଛି ଆର୍ଥକ୍ୱେକ୍। ଯେପରି ଆମ ଘରରେ ଆମେ ରହିଥାଉ, ସେତେବେଳେ ଭୂମିକମ୍ପ ହେବାର ସମ୍ଭାବନା ଥାଏ। ସେତେବେଳେ ଆମେ ଏହା ଦେଖୁଁ ଯେ ତା ଆଗରୁ ସୂଚନା ଦିଏନି, ଯେତେବେଳେ ସେ ଭୂମିକମ୍ପ ହେବ ସେତେବେଳେ ସେ ସୂଚନା ଦେଇଥାଏ କି ଭୂମିକମ୍ପ ହେବାର ସମ୍ଭାବନା ଆସିଗଲାଣି, ସତର୍କ ହୋଇଯାଅ ବୋଲିକି ସେ ଆଲର୍ଟ କରିଥାଏ। ସେଥିପାଇଁ ଆମେ ଏହା ନେଇକି ଆସିଛୁ। ଧନ୍ୟବାଦ।
ମୋ ନାଁ ବବିତା ସାହୁ। ଏଠି ବିଜ୍ଞାନ ମେଳା ଆଜି ହେଉଛି ଆଉ ଏଠି ବହୁତ ବଢ଼ିଆ ସୁବିଧା ହେସି। ଛୁଆମାନେ ପାର୍ଟିସିପେଟ୍ ନେଇଛନ୍ ଆଉ ବଢ଼ିଆ ଗୁରୁଜୀ ଗୁରୁମା ବି ବହୁତ ବଢ଼ିଆ ସବୁ, ତାଙ୍କର ସବୁ ଠିକ୍ ଅଛେ। ପଢ଼ା ବି ଉନ୍ନତି ହେଉଛି ଆଉ ପ୍ରୋଜେକ୍ଟ ବି କିଛିଟା ଜିନିଷ ନେଲେ ପାର୍ଟିସିପେଟ୍ ମାନେ ବିଜ୍ଞାନ ମେଳା ହେଉଛି, ସବୁ ଭଲ୍ ହେସି।
ଆପଣ କିଏ ପଢ଼ୁଛନ୍ ଏନ?
ହଁ, ପୁଅ ପଢ଼ୁଛନ୍ ଆଉ ଝିଅ ବି ପଢ଼ୁଛି।
ମାନେ ଆଜି ଆଣିଛନ୍ ପ୍ରୋଜେକ୍ଟ?
ହଁ, ପ୍ରୋଜେକ୍ଟ ଆଣିଛନ୍। ଯାତାୟାତ ବାହନ ଟ୍ରାଫିକ୍ ସଂକେତର ଜିନିଷଟେ ଆଣିଛନ୍ ବାବୁ, ଆଉ ସେ ଗଣିତ ମାଧ୍ୟମରେ ଆଣିଛି ଝିଅଟା।